Hello everyone, welcome to your favourite channel Education Info 90କୁ। ଆଜିର ଭିଡ଼ିଓରେ ଆମେ ଭାରତରେ ଥିବା କେତେକ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭୌଗୋଳିକ କ୍ୱେଶ୍ଚନ୍ ଗୁଡ଼ିକ MCQ ମାଧ୍ୟମରେ ଡିସ୍କସନ୍ କରିବା। ତ ଆମେ ପ୍ରଥମ କ୍ୱେଶ୍ଚନ୍କୁ ଯିବା। ଭାରତର ସର୍ବୋଚ୍ଚ ପର୍ବତ ଶୃଙ୍ଗ କେଉଁଠି? First A Mount Everest, B Kanchenjunga, C Godwin Austen ବା କେଟୁ, ଡି ନନ୍ଦାଦେବୀ। ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି କାଞ୍ଚନଜଙ୍ଗା। ଓକେ, ଦେନ୍ ଆମେ 2 ନମ୍ବର କ୍ୱେଶ୍ଚନକୁ ଯିବା। ଭାରତର ସବୁଠାରୁ ଲମ୍ବା ନଦୀ କେଉଁଠି? Option number A Ganga, B Yamuna, C Brahmaputra, D Godavari. ତ ଏହାର ସଠିକ୍ ଆନ୍ସର୍ ହେବ option number A Ganga. Okay, ଦେନ୍ ଆମେ 3 ନମ୍ବର କ୍ୱେଶ୍ଚନକୁ ଯିବା। ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଜଙ୍ଗଲ ଅଛି? First option Arunachal Pradesh, B Madhya Pradesh, C Chhattisgarh, D Odisha. ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି ମଧ୍ୟପ୍ରଦେଶ। ଦେନ୍ ଆମେ 4 ନମ୍ବର କ୍ୱେଶ୍ଚନକୁ ଯିବା। ଭାରତରେ କେଉଁ ରାଜ୍ୟରେ ସବୁଠାରୁ ବଡ଼ ମରୁଭୂମି ବା ଥର ମରୁଭୂମି ଅଛି? Option number A Gujarat, B Haryana, C Punjab, D Rajasthan. ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି ରାଜସ୍ଥାନ। ଦେନ୍ ଆମେ 5 ନମ୍ବର କ୍ୱେଶ୍ଚନକୁ ଯିବା। ହୀରାକୁଦ ନଦୀବନ୍ଧ କେଉଁ ନଦୀରେ ଅବସ୍ଥିତ? Option number A Godavari, B Krishna, C Mahanadi, D Kaveri. ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି ମହାନଦୀ। ଦେନ୍ ଆମେ 6 ନମ୍ବର କ୍ୱେଶ୍ଚନକୁ ଯିବା। ଭାରତର କେଉଁ ସହରକୁ ପିଙ୍କ ସିଟି ବୋଲି କୁହାଯାଏ? Option number A Mumbai, B Bengaluru, C Jaipur, D Delhi. ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି ଜୟପୁର। ଦେନ୍ ଆମେ 7 ନମ୍ବର କ୍ୱେଶ୍ଚନ୍ ଉପରକୁ ଯିବା। ଭାରତର କେଉଁ ରାଜ୍ୟକୁ ମସଲାର ବଗିଚା ବୋଲି କୁହାଯାଏ? Option number A Assam, B Kerala, C Telangana, D Goa. ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି କେରଳ। ଦେନ୍ ଆମେ ଯିବା 8 ନମ୍ବର କ୍ୱେଶ୍ଚନ୍ ଉପରକୁ। ସରହଦ ଗାନ୍ଧୀ ନାମରେ କିଏ ଜଣାଶୁଣା? Option number A Mahatma Gandhi, B Khan Abdul Ghaffar Khan, C Bhagat Singh, D Subhash Chandra Bose. ତାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି ଖାନ ଅବଦୁଲ ଗଫର ଖାନ। ଓକେ, ଦେନ୍ ଆମେ 9 ନମ୍ବର କ୍ୱେଶ୍ଚନ୍ ଉପରକୁ ଯିବା। ଭାରତର ସବୁଠାରୁ ବଡ଼ ହ୍ରଦ କେଉଁଠି? ଅପସନ୍ ନମ୍ବର ଏ ଚିଲିକା ହ୍ରଦ, ବି ଡାଲ ହ୍ରଦ, ସି ସମ୍ବର ହ୍ରଦ, ଡି ବୁଲାର ହ୍ରଦ। ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ ଚିଲିକା ହ୍ରଦ। ଓକେ, ଦେନ୍ ଆମେ 10 ନମ୍ବର କ୍ୱେଶ୍ଚନ୍ ଉପରକୁ ଯିବା। ଭାରତର କେଉଁ ରାଜ୍ୟରେ କାଜିରଙ୍ଗା ଜାତୀୟ ଉଦ୍ୟାନ ଅବସ୍ଥିତ? Option number A Paschimbanga, B Assam, C Rajasthan, D Odisha. ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି ଆସାମ। ଦେନ୍ ଆମେ 11 ନମ୍ବର କ୍ୱେଶ୍ଚନକୁ ଯିବା। ଭାରତର କେଉଁ ଦିଗରେ ହିମାଳୟ ପର୍ବତମାଳା ଅଛି? ଅପସନ୍ ନମ୍ବର ଏ ପୂର୍ବ, ବି ପଶ୍ଚିମ, ସି ଉତ୍ତର, ଡି ଦକ୍ଷିଣ। ତାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି ଉତ୍ତର। ଦେନ୍ ଆମେ 12 ନମ୍ବର କ୍ୱେଶ୍ଚନ୍ ଉପରକୁ ଯିବା। ଭାରତର କେଉଁ ରାଜ୍ୟରେ ସୁନ୍ଦରବନ ଅବସ୍ଥିତ? Option number A Paschimbanga, B Odisha, C Assam, D Tamil Nadu. ତାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ ପଶ୍ଚିମବଙ୍ଗ। ଓକେ, ଦେନ୍ ଆମେ 13 ନମ୍ବର କ୍ୱେଶ୍ଚନକୁ ଯିବା। ଭାରତର ସବୁଠାରୁ ଛୋଟ ରାଜ୍ୟ କେଉଁଠି? Option number A Goa, B Sikkim, C Nagaland, D Tripura. ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ ଗୋଆ। ଦେନ୍ ଆମେ 14 ନମ୍ବର କ୍ୱେଶ୍ଚନକୁ ଯିବା। ଭାରତରେ ସବୁଠାରୁ ଅଧିକ ରବର ଉତ୍ପାଦନ କରୁଥିବା ରାଜ୍ୟ କେଉଁଠି? Option number A Andhra Pradesh, B Karnataka, C Kerala, D Tamil Nadu. ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି କେରଳ। ଓକେ, ଦେନ୍ ଆମେ 15 ନମ୍ବର କ୍ୱେଶ୍ଚନ୍ ଉପରକୁ ଯିବା। ଭାରତର କେଉଁ ରାଜ୍ୟରେ ସର୍ବପ୍ରଥମେ ସୂର୍ଯ୍ୟ ଉଦୟ ହୁଏ? Option number A Mizoram, B Assam, C Arunachal Pradesh, D Nagaland. ତ ଏହାର କରେକ୍ଟ ଆନ୍ସର ହେବ ଅପସନ୍ ନମ୍ବର ସି, ଅରୁଣାଚଳ ପ୍ରଦେଶ। ଦେନ୍ ଆମେ 16 ନମ୍ବର କ୍ୱେଶ୍ଚନ୍ ଉପରକୁ ଯିବା। ଭାରତର କେଉଁ ସ୍ଥାନରେ ତିନୋଟି ମହାସାଗର ମିଳିତ ହୁଅନ୍ତି? ଅପସନ୍ ନମ୍ବର ଏ କନ୍ୟାକୁମାରୀ, ବି ମୁମ୍ବାଇ, ସି କୋଚି, ଡି କୋଲକାତା। ତ ଏହାର କରେକ୍ଟ ଆନ୍ସର ହେବ ଅପସନ୍ ନମ୍ବର ଏ କନ୍ୟାକୁମାରୀ। ଦେନ୍ ଆମେ 16 ନମ୍ବର, 17 ନମ୍ବର କ୍ୱେଶ୍ଚନ୍ ଉପରକୁ ଯିବା। ଭାରତର କେଉଁ ସହରକୁ ଭାରତର ଆର୍ଥିକ ରାଜଧାନୀ ବୋଲି କୁହାଯାଏ? ଅପସନ୍ ନମ୍ବର ଏ ଦିଲ୍ଲୀ, ବି କୋଲକାତା, ସି ମୁମ୍ବାଇ, ଡି ବେଙ୍ଗାଲୁରୁ। ତ ଏହାର କରେକ୍ଟ ଆନ୍ସର ହେବ ଅପସନ୍ ନମ୍ବର ସି ମୁମ୍ବାଇ। ଦେନ୍ ଆମେ 18 ନମ୍ବର କ୍ୱେଶ୍ଚନକୁ ଯିବା। ଭାରତର କେଉଁ ନଦୀକୁ ଦକ୍ଷିଣ ଗଙ୍ଗା ବୋଲି କୁହାଯାଏ? ଅପସନ୍ ନମ୍ବର ଏ ମହାନଦୀ, ବି ଗୋଦାବରୀ, ସି କୃଷ୍ଣା, ଡି କାବେରୀ। ତ ଏହାର କରେକ୍ଟ ଆନ୍ସର ହେବ ଅପସନ୍ ନମ୍ବର ବି ଗୋଦାବରୀ। ଗୋଦାବରୀକୁ ଦକ୍ଷିଣ ଗଙ୍ଗା ବୋଲି କୁହାଯାଏ। ଦେନ୍ 19 ନମ୍ବର କ୍ୱେଶ୍ଚନ ଉପରକୁ ଯିବା। ଭାରତର ଉଚ୍ଚତମ ଜଳପ୍ରପାତ କେଉଁଠି? ଅପସନ୍ ନମ୍ବର ଏ ନହସଙ୍ଗିଥି ଆଙ୍ଗ ଜଳପ୍ରପାତ, ବି ଦୁଧସାଗର ଜଳପ୍ରପାତ, ସି ବୋରେହିପାଣି ଜଳପ୍ରପାତ, ଡି କୁଞ୍ଜିକାଲ ଜଳପ୍ରପାତ। ତ ଏହାର କରେକ୍ଟ ଆନ୍ସର ହେବ ଅପସନ୍ ନମ୍ବର ଡି କୁଞ୍ଜିକାଲ ଜଳପ୍ରପାତ। ଦେନ୍ 20 ନମ୍ବର କ୍ୱେଶ୍ଚନକୁ ଯିବା। ଭାରତର କେଉଁ କେନ୍ଦ୍ରଶାସିତ ଅଞ୍ଚଳରେ ଲାକ୍ଷାଦ୍ୱୀପ ଦ୍ୱୀପପୁଞ୍ଜ ଅବସ୍ଥିତ? ଅପସନ୍ ନମ୍ବର ଏ ବଙ୍ଗୋପସାଗର, ବି ଆରବ ସାଗର, ସି ପ୍ରଶାନ୍ତ ମହାସାଗର, ଡି ହିନ୍ଦ ମହାସାଗର। ତାର କରେକ୍ଟ ଆନ୍ସର ହେବ ଅପସନ୍ ନମ୍ବର ବି ଆରବ ସାଗର। ଦେନ୍ 21 ନମ୍ବର କ୍ୱେଶ୍ଚନକୁ ଯିବା। ଭାରତର କେଉଁ ରାଜ୍ୟରେ ନେଉରା ଘାଟି ଜାତୀୟ ଉଦ୍ୟାନ ଅବସ୍ଥିତ? ଅପସନ୍ ନମ୍ବର ଏ ପଶ୍ଚିମବଙ୍ଗ, ବି ଆସାମ, ସି ଓଡ଼ିଶା, ଡି ମଧ୍ୟପ୍ରଦେଶ। ତ ଏହାର କରେକ୍ଟ ଆନ୍ସର ହେବ ଅପସନ୍ ନମ୍ବର ଏ ପଶ୍ଚିମବଙ୍ଗ। ଦେନ୍ ଆମେ 22 ନମ୍ବର କ୍ୱେଶ୍ଚନକୁ ଯିବା। ଭାରତର କେଉଁ ରାଜ୍ୟର ସୀମା ସର୍ବାଧିକ ରାଜ୍ୟ ସହିତ ସଂଲଗ୍ନ? ଅପସନ୍ ନମ୍ବର ଏ ମଧ୍ୟପ୍ରଦେଶ, ବି ଉତ୍ତରପ୍ରଦେଶ, ସି ରାଜସ୍ଥାନ, ଡି ଆସାମ। ତାର କରେକ୍ଟ ଆନ୍ସର ହେବ ଅପସନ୍ ନମ୍ବର ବି ଉତ୍ତରପ୍ରଦେଶ। ଓକେ, ଦେନ୍ ଆମେ 23 ନମ୍ବର କ୍ୱେଶ୍ଚନ ଉପରକୁ ଯିବା। ଭାରତର କେଉଁ ରାଜ୍ୟରେ ସର୍ଦ୍ଦାର ସରୋବର ବନ୍ଧ ଅବସ୍ଥିତ? ଅପସନ୍ ନମ୍ବର ଏ ରାଜସ୍ଥାନ, ବି ଗୁଜୁରାଟ, ସି ମହାରାଷ୍ଟ୍ର, ଡି ମଧ୍ୟପ୍ରଦେଶ। ତାର କରେକ୍ଟ ଆନ୍ସର ହେବ ଅପସନ୍ ନମ୍ବର ବି ଗୁଜୁରାଟ। ଓକେ, ଦେନ୍ ଆମେ 24 ନମ୍ବର କ୍ୱେଶ୍ଚନକୁ ଯିବା। ଭାରତର କେଉଁ ସହରକୁ ଦେଶର ଉତ୍ତମ ଶିଳ୍ପ ନଗରୀ ବୋଲି କୁହାଯାଏ? ଅପସନ୍ ନମ୍ବର ଏ ଭୁବନେଶ୍ୱର, ବି ରାଉରକେଲା, ସି ଝାରସୁଗୁଡ଼ା, ଡି ଭିଲାଇ। ତ ଏହାର କରେକ୍ଟ ଆନ୍ସର ହେବ ଅପସନ୍ ନମ୍ବର ଡି ଭିଲାଇ। ଓକେ, ଦେନ୍ ଆମେ 25 ନମ୍ବର କ୍ୱେଶ୍ଚନକୁ ଯିବା। ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ କପା ଉତ୍ପାଦନ ହୁଏ? ଅପସନ୍ ନମ୍ବର ଏ ମହାରାଷ୍ଟ୍ର, ବି ଗୁଜୁରାଟ, ସି ଆନ୍ଧ୍ରପ୍ରଦେଶ, ଡି କର୍ଣ୍ଣାଟକ। ତ ଏହାର କରେକ୍ଟ ଆନ୍ସର ହେବ ଅପସନ୍ ନମ୍ବର ବି ଗୁଜୁରାଟ। ଓକେ, ଦେନ୍ ଆମେ 26 ନମ୍ବର କ୍ୱେଶ୍ଚନ ଉପରକୁ ଯିବା। ଭାରତରେ ବ୍ଲାକ୍ ସଏଲ୍ କେଉଁ ଫସଲ ପାଇଁ ଉପଯୁକ୍ତ? ଅପସନ୍ ନମ୍ବର ଏ ଧାନ, ବି ଗହମ, ସି କପା, ଡି ଚା। ତ ଏହାର କରେକ୍ଟ ଆନ୍ସର ହେବ ଅପସନ୍ ନମ୍ବର ସି କପା। ତ ବ୍ଲାକ୍ ସଏଲ୍ କପା ଫସଲ ପାଇଁ ଉପଯୁକ୍ତ। ଦେନ୍ 27 ନମ୍ବର କ୍ୱେଶ୍ଚନକୁ ଯିବା। ଭାରତର କେଉଁ ରାଜ୍ୟକୁ ଦେବଭୂମି ବୋଲି କୁହାଯାଏ? ଅପସନ୍ ନମ୍ବର ଏ ଉତ୍ତରପ୍ରଦେଶ, ବି ହିମାଚଳ ପ୍ରଦେଶ, ସି ଉତ୍ତରାଖଣ୍ଡ, ଡି ଜାମ୍ମୁ ଆଣ୍ଡ କାଶ୍ମୀର। ତ ଏହାର କରେକ୍ଟ ଆନ୍ସର ହେବ ଅପସନ୍ ନମ୍ବର ସି ଉତ୍ତରାଖଣ୍ଡ। ଓକେ, ଦେନ୍ ଆମେ 28 ନମ୍ବର କ୍ୱେଶ୍ଚନକୁ ଯିବା। ଭାରତର କେଉଁ ରାଜ୍ୟରେ ଗିର୍ ଜାତୀୟ ଉଦ୍ୟାନ ଅବସ୍ଥିତ? ଅପସନ୍ ନମ୍ବର ଏ ରାଜସ୍ଥାନ, ବି ମଧ୍ୟପ୍ରଦେଶ, ସି ଗୁଜୁରାଟ, ଡି ମହାରାଷ୍ଟ୍ର। ତାର କରେକ୍ଟ ଆନ୍ସର ହେବ ଅପସନ୍ ନମ୍ବର ସି ଗୁଜୁରାଟ। ଓକେ, ଦେନ୍ ଆମେ 29 ନମ୍ବର କ୍ୱେଶ୍ଚନ ଉପରକୁ ଯିବା। ଭାରତର କେଉଁ ରାଜ୍ୟକୁ ଜହ୍ନଗନ୍ତା ବୋଲି କୁହାଯାଏ? ଅପସନ୍ ନମ୍ବର ଏ ଆନ୍ଧ୍ରପ୍ରଦେଶ, ବି କେରଳ, ସି କର୍ଣ୍ଣାଟକ, ଡି ତାମିଲନାଡୁ। ତାର କରେକ୍ଟ ଆନ୍ସର ହେବ ଅପସନ୍ ନମ୍ବର ସି କର୍ଣ୍ଣାଟକ। ତ କର୍ଣ୍ଣାଟକ ରାଜ୍ୟକୁ ଜହ୍ନଗନ୍ତା ବୋଲି କୁହାଯାଏ।
ଦେନ୍ ଆମେ 30 ନମ୍ବର କ୍ୱେଶ୍ଚନକୁ ଯିବା। ଭାରତରେ ସବୁଠାରୁ ଅଧିକ ବର୍ଷା କେଉଁଠାରେ ହୁଏ? Option number A Cherrapunji, B Mawsynram, C Leh, D Shimla. ତ ଏହାର ଆନ୍ସର୍ ମୋତେ କମେଣ୍ଟରେ ଜଣାଇବ। ତ ଆଜିର ଭିଡ଼ିଓରେ ଆମେ 30ଟି MCQ ଗୁଡ଼ିକ ଡିସ୍କସନ୍ କରିଲେ। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ଓକେ।